ବନ୍ୟାର ୩ ଦିନ ପରେ ଲମ୍ବତୋଲ ଗ୍ରାମର ଗ୍ରାମବାସୀଙ୍କୁ ମିଳିଲା ଶୁଖିଲା ଖାଦ୍ୟ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଞ୍ଚଳରେ ମହାନଦୀର ଉପରେ ମୁଣ୍ଡରୁ ଆସୁଥିବା ବନ୍ୟା ଜଳ ବିଭିନ୍ନ ଗ୍ରାମକୁ ଜଳବନ୍ଦୀ କରିପକାଇଛି। ବିଶେଷ କରି ଏସ୍ ପତ୍ରପାଲି ଗ୍ରାମ ପଞ୍ଚାୟତର ଲମତୁଲ ଗାଁ ଗତ ୩ ଦିନ ହେବ ବନ୍ୟା ପାଣି ଘେରରେ ଥିବା ଜଣାପଡ଼ିଛି। ଗାଁରେ ପ୍ରାୟ 30 ପରିବାରରୁ ଅଧିକ ରହୁଛନ୍ତି। ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଗାଁକୁ ଯିବାକୁ ହେଲେ ୩ କିଲୋମିଟର ଡଙ୍ଗା ସାହାଯ୍ୟରେ ଯିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ପିଡିଆରଡିଏ ଓ ଉଲୁଣ୍ଡା ବିଡିଓ ନୀଳାମ୍ବର ମହାନନ୍ଦ ଉକ୍ତ ଗାଁକୁ ଯାଇ ଲୋକଙ୍କ ପାଖରେ ବସି ତାଙ୍କ ପରିବାର ସହ ଆଲୋଚନା କରିଥିଲେ। ଏହା ସହିତ ୨ ବସ୍ତା ଚାଉଳ ଏବଂ ମାତ୍ର କିଛି ପନିପରିବା ଯୋଗାଇ ଦିଆଯାଇଛି। ଏହାକୁ ନେଇ ଗ୍ରାମବାସୀ ପ୍ରଶାସନକୁ ଅଧିକ ରିଲିଫ ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଅପଡ଼େଟ୍ ନ୍ୟୁଜ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଏବଂ ଫେସବୁକ୍ରେ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ଖବର ଟୁଡେ ପେଜ୍କୁ ଫଲୋ ଏବଂ ଲାଇକ୍ କରନ୍ତୁ। ଆମ ବିଷୟରେ ଅଧିକ ସୂଚନା ଜାଣିବା ପାଇଁ ଆମ ୱେବସାଇଟ୍ ହେଉଛି khabartoday.in।